Friends, my YouTube channel ରୋଜାଲିନକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ତେଲ କେମିତି ମୁଁ ନିଜେ ବନଉଛି ଆପଣମାନଙ୍କ ସହିତ ସେୟାର କରିବି। ମୋ ଚୁଟି ଅଧିକ ଝଡ଼ୁଥିଲା, ତ ମୁଁ ସେଥିପାଇଁ ବହୁତ ଚିନ୍ତିତ ଥିଲି, କ'ଣ କରିବି, ଚୁଟିରେ କ'ଣ ଲଗେଇଲେ ମାନେ ଚୁଟି ଝଡ଼ିବା କମିବ। ମୁଁ ବହୁତ ଜିନିଷ, ବହୁତ ପ୍ରଡ଼କ୍ଟ ବି ୟୁଜ୍ କରିଛି, ତ ମୋର କିଛି ବି ସେଥିରେ ଲାଭ ହେଲାନି। ତେଣୁ ମୁଁ ନିଜେ ଗୋଟେ ତେଲ ବନଉଛି। ଆଉ ସେଇ ତେଲକୁ ମୁଁ 6 ମାସ ହେଲା ୟୁଜ୍ କରୁଛି, ତ ମୋର ଚୁଟି ଝଡ଼ିବା ଟିକେ କମିଯାଇଛି। ତେଣୁ ମୁଁ ଭାବିଲି ସେଇଟା ଆପଣମାନଙ୍କୁ ଆଜି ସେୟାର କରିବି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ସେଇ ତେଲଟାକୁ ମୁଁ କ'ଣ ବନଉଛି, କେମିତି ଆଉ କ'ଣ କ'ଣ ୟୁଜ୍ କରିକି ତାକୁ ବନଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଗୋଟେ ପିଆଜ କାଟିକି ନେଇଛି। ଆଉ ଏଥିରେ କିଛି ଘି କୁଆଁରୀ ବା ଆଲୋଭେରାର 2ଟା ପାଖୁଡ଼ା ତାକୁ ନେଇଛି, ଛୋଟ ଛୋଟ 2ଟା ପାଖୁଡ଼ା, ଆଉ ମନ୍ଦାର ଫୁଲ 3 ଚାରୋଟି, ଆଉ ମେଥି, ଭୃଷଙ୍ଗ ପତ୍ର ଆଉ ନଡ଼ିଆ ତେଲ। ମୁଁ ଏଠି ଶାଲିମାର ନଡ଼ିଆ ତେଲ ନେଇଛି, ତ ଆପଣ ଯେଉଁ ବ୍ରାଣ୍ଡର ବି ନଡ଼ିଆ ତେଲ ନିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ଚାଲନ୍ତୁ, ଆମେ ପ୍ରସ୍ତୁତ କରିବା ଏହାର ତେଲଟାକୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ କଢ଼େଇ ବସେଇଛି। କଢ଼େଇଟି ଗରମ ହେଲାଣି, ଏଥିରେ ଆମେ ତେଲ ପକାଇବା। ଆପଣ ଯେକୌଣସି ଜାଗାରେ ବି କରିପାରନ୍ତି, ତ ମୋ ପାଖରେ ଛୋଟ ଜାଗା କିଛି ନଥିଲା, ସେଥିପାଇଁ ମୁଁ ଏଇ କଢ଼େଇଟାରେ କରିଦେଇଛି। ଆପଣଙ୍କର ଯେତିକି ତେଲ ଦରକାର ଆପଣ ସେତିକି ନେବେ। ଯଦି ଷ୍ଟୋର୍ କରିବା ପାଇଁ ଚାହିଁବେ ବି ଆପଣ ଅଧିକ ତେଲ ନେବେ, ଆପଣ ଷ୍ଟୋର୍ କରିକି ରଖିପାରିବେ, ନଚେତ ଏମିତି ଲଗାଇବା ପାଇଁ ବି କରିପାରିବେ। ତାପରେ ଏଥିରେ ଆମେ ପିଆଜ ପକାଇବା। ଭୃଷଙ୍ଗ ପତ୍ର ପକାଇବା, ମନ୍ଦାର ଫୁଲ ପକାଇବା, ଆଲୋଭେରା ପକାଇବା ଆଉ ମେଥି। ଏସବୁକୁ ଆମେ ପୁରା ଭଲସେ ତାକୁ ଭାଜିବା। ପିଆଜ, ଭୃଷଙ୍ଗ ପତ୍ର ପୁରା ମଉଳିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଏ ପୁରା ହେଇଗଲାଣି। ଆମର ସବୁ ଜିନିଷ ପୁରା ମଉଳିଗଲାଣି। ଆମେ ଏଥର ଗ୍ୟାସ୍ ବନ୍ଦ କରିଦେବା। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆପଣ ଆକୁ ଗୋଟେ ଜାଗାରେ ଛାଣିଦେବେ ତେଲଟାକୁ, ତାପରେ ତାକୁ ଆପ୍ଲାଏ କରିବା। ଦେଖନ୍ତୁ, ବର୍ତ୍ତମାନ ମୋର ତେଲଟା ତିଆରି ହେଇଗଲାଣି। ତେବେ ଚାଲନ୍ତୁ, ମୁଁ ଆକୁ କେମିତି ଆପ୍ଲାଏ କରୁଛି ଆପଣମାନଙ୍କୁ ଦେଖେଇବି। ତେଲଟାକୁ ଛାଣି ଦେଇଥିଲି। ଛାଣି ଦେଇ ଗୋଟେ ଗୋଟେ ମୋର ମେଥି ପଳେଇ ଆସିଛି, ଚଳିବ, କିଛି ଅସୁବିଧା ନାହିଁ। ଚାଲନ୍ତୁ, ମୁଁ ଆପ୍ଲାଏ କରିକି ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପ୍ଲାଏ କରିକି ଆପଣଙ୍କୁ ଦେଖାଉଛି ତେଲଟା କେମିତି ଆପ୍ଲାଏ କରିବା। ଦେଖନ୍ତୁ, ପ୍ରଥମେ ସବୁ ଏମିତି ଆମେ ସବୁ ସୁଥାଣ ଯେଉଁ କାଢ଼ିକି ତାକୁ ସବୁ ସେଇଥିରେ ଆମେ ଆପ୍ଲାଏ କରିବା। ତେଲଟା ଟିକେ ଜଷ୍ଟ ନଖ ଉଷୁମ ଥିବ ତ ଆପଣ ୟୁଜ୍ କରିବେ। କ'ଣ ପାଇଁ ନା ଟିକେ ନଖ ଉଷୁମ ୟୁଜ୍ କଲେ ଚୁଟି ପାଇଁ ଭଲ। ଦେଖନ୍ତୁ, ଏମିତି ଏମିତି ଆପଣ ଆପ୍ଲାଏ କରିବେ। ଆପଣ ଏ ତେଲଟାକୁ କରିକି ଲଗାନ୍ତୁ, ତା'ର ବେନିଫିଟ୍ ଆପଣ ନିଶ୍ଚିନ୍ତ ପାଇପାରିବେ। ତ ଏଥିରେ ସବୁ କିଛି ଖରାପ ଜିନିଷ ଏଥିରେ ମିଶୁନି, ତ ଆମର ସବୁ ଆୟୁର୍ବେଦିକ ଜିନିଷ ମିଶୁଛି, ତ ସେଥିପାଇଁ ଆପଣଙ୍କ ଚୁଟି ପାଇଁ ଏ ବହୁତ ଭଲ। ଆପଣ ବି ଏମିତି ଚୁଟିରେ ହେୟାର କରିକି ତାକୁ ଟିକେ ମସାଜ କରିବେ। ମସାଜ କଲେ ବି ଆମକୁ ଆରାମ ଲାଗିବ ଆଉ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ମଧ୍ୟ ଭଲ ହେବ। ଏଥିରେ ମେଥି ତ ଆପଣ ଜାଣିଥିବେ, ମେଥିର କେତେ ଉପକାରିତା। ଯଦି ଆପଣଙ୍କର ଚୁଟିରେ ବି ଡ୍ୟାଣ୍ଡ୍ରଫ୍ ହେଉଥିବ ତ ସେ ବି କମିଯିବ। ଆଉ ନଡ଼ିଆ ତେଲ ତ କେତେ ବେନିଫିଟ୍ ଆପଣ ଜାଣିଥିବେ, ଚୁଟି ପାଇଁ, ନଖ ପାଇଁ, ଫେସ୍ ପାଇଁ। ତ ନଡ଼ିଆ ତେଲ ସବୁଥିପାଇଁ ପ୍ରବଳ ବେନିଫିଟ୍।
ଆକୁ ଆପ୍ଲାଏ କରିବେ। ଆପ୍ଲାଏ ଯଦି ଆପଣ ସକାଳେ ମର୍ଣ୍ଣିଂ ଟାଇମ୍ରେ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହିଁବେ, ଆପଣଙ୍କ ପାଖରେ ଟାଇମ୍ ନଥିବ, ତ ଆପ୍ଲାଏ କରିକି ଆକୁ 2 ଘଣ୍ଟା ଛାଡ଼ିଦେବେ, ତାପରେ ଆପଣ ହେୟାର୍ ୱାଶ୍ କରିବେ। ନାଇଁ, ଯଦି ଆପଣ ସମୟ ପାଇବେ ତ ରାତିରେ ଆକୁ ଆପ୍ଲାଏ କରିକି ଟୋଟାଲ୍ ଓଭରନାଇଟ୍ ଛାଡ଼ିଦେବେ ତ ଆହୁରି ଭଲ। ତ ମୁଁ ସବୁବେଳେ ପ୍ରାୟ ରାତିରେ ୟୁଜ୍ କରେ ଆକୁ, ରାତିରେ ଆକୁ ଲଗେଇ ଦିଏ ଆଉ ସକାଳୁ ଆକୁ ସାମ୍ପୋ କରେ। ଦେଖନ୍ତୁ କେମିତି ମୁଁ ତେଲକୁ ଲଗେଇଛି, ପୁରା ଆପ୍ଲାଏ କରିଛି ଚାରିଆଡ଼େ। ସେମିତି ପୁରା ଆପଣ ହିଁ ଆପ୍ଲାଏ କରିବେ। ଦେଖନ୍ତୁ ମୋ ଚୁଟି, ଆପଣ ଏମିତି ଆପ୍ଲାଏ କରି ରଖିବେ। ଆପଣ ଏମିତି କରନ୍ତୁ, ଆପଣଙ୍କର ମାନେ ଚୁଟି ଝଡ଼ିବା ପୁରା କମିଯିବ। ଗୋଟେ ଆପଣ ଥରେ ଲଗେଇଦେଲେ ତ ସେଇଟା କିଛି ଜଣାପଡ଼ିବନି। ତ ଆପଣ ସପ୍ତାହକୁ ଆକୁ ଗୋଟେ ଗୋଟେ ଥରେ ୟୁଜ୍ କରନ୍ତୁ। ପ୍ରତି ସପ୍ତାହରେ ଥରେ ୟୁଜ୍ କରିବେ। ରାତିରେ ଆପଣ ପୁରା ତାକୁ ତେଲକୁ ଲଗେଇଦେବେ, ଲଗେଇ ଦେଇକି ଶୋଇପଡ଼ିବେ। ସକାଳୁ ଆପଣ ତାକୁ ଆପଣ ଯେଉଁ ବି ସାମ୍ପୋରେ ହେୟାର୍ ୱାଶ୍ କରିବା କଥା କରିବେ। ସାମ୍ପୋ ମାରି ସାରିଲା ପରେ କଣ୍ଡିସନରଟା ସଙ୍ଗେ ସାଙ୍ଗେ ମାରିବେନି, ଚୁଟିଟାକୁ ଟିକେ ଜଷ୍ଟ ଟାୱେଲରେ ପୋଛିବେ, ତାପରେ କଣ୍ଡିସନର ୟୁଜ୍ କରିବେ। କଣ୍ଡିସନରକୁ 5 ମିନିଟ୍ ଲଗେଇକି ଛାଡ଼ିବେ, ତାପରେ ଯାଇକି ଆପଣ ଚୁଟିକି ପୁରା ଧୋଇବେ। ଦେଖନ୍ତୁ, ବର୍ତ୍ତମାନ ମୋର ପୁରା ତେଲ ମୁଁ ଲଗେଇ ସାରିଲିଣି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଆପଣ ମୋର ଅଲ୍ ନୋଟିଫିକେସନ୍ଟି ଶୀଘ୍ର ପାଇପାରିବେ।